ରାଜଧାନୀ ଭୁବନେଶ୍ୱରରେ ଲଗାଣ ବର୍ଷା। ଲଗାଣ ବର୍ଷା ପରେ ଜଳମଗ୍ନ ହେଲା ଦାରୁଠେଙ୍ଗ ଅଞ୍ଚଳ। ଅଳସୁଆ ନିକଟରେ ପାଣି ଘେରରେ ଫସିଲେ ଏକାଧିକ ପରିବାର। 15ରୁ ଅଧିକ ଜଳବନ୍ଦୀ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଲେ। ଖବର ପାଇ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ପାଣି ଘେରରେ ଆରମ୍ଭ ହେଲା ରେସ୍କ୍ୟୁ ଅପରେସନ। ଜଳବନ୍ଦୀ ଲୋକଙ୍କୁ ଜଣ ଜଣ କରି ଉଦ୍ଧାର କଲା ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ଯେଉଁପରି ଭାବରେ ଅଳ୍ପ ବର୍ଷା କିନ୍ତୁ ଅବିଶ୍ରାନ୍ତ ବର୍ଷାରେ ଦାରୁଠେଙ୍ଗ ଅଞ୍ଚଳ ପୁରାପୁରି ଜଳମଗ୍ନ ହୋଇଗଲା। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ପାଣି ଘେରରେ ବିଭିନ୍ନ ଆପାର୍ଟମେଣ୍ଟ, ବିଭିନ୍ନ ପରିବାର ରହିଗଲେ ଏବଂ ସେମାନେ ତ୍ୱରିତ ଉଦ୍ଧାର ପାଇଁ ଅଗ୍ନିଶମ ଟିମ୍କୁ ଖବର ଦେଲେ। ଚନ୍ଦ୍ରଶେଖରପୁର ଟିମ୍ ତୁରନ୍ତ ପହଞ୍ଚି ଜଣ ଜଣ କରି ସେ ପାଣି ଘେରରୁ ଉଦ୍ଧାର କରିଛି। ତେବେ ଯେଉଁପରି ଭାବରେ ଜଳବନ୍ଦୀ ସ୍ଥିତି ନଜରକୁ ଆସିଲା ଦାରୁଠେଙ୍ଗ ଅଞ୍ଚଳରେ, ସେଠାରେ ତ୍ୱରିତ ଭାବରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ଟିମ୍କୁ ଖବର ଦିଆଯାଇଥିଲା। ସେମାନେ ଆଉ ବିଳମ୍ବ ନ କରି ସେମାନେ ସେ ସ୍ଥାନୀୟ ଲୋକଙ୍କ ପାଖରେ ପହଞ୍ଚିଥିଲେ। 15ଟି ପରିବାର ଜଳବନ୍ଦୀ ଅବସ୍ଥାରେ ଥିଲେ। ସେମାନଙ୍କୁ ତ୍ୱରିତ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ, ଶୁଖିଲା ସ୍ଥାନକୁ ନିଆଗଲା ଏବଂ ଅଳସୁଆ ନିକଟରେ ପାଣି ଘେରରେ ଏକାଧିକ ପରିବାର ଫସି ଯାଇଥିଲେ। କିଛି ସମୟର ଅବିଶ୍ରାନ୍ତ ବର୍ଷା, ଅଧିକ ବର୍ଷା ଏବଂ ତାପରେ ଜଳବନ୍ଦୀ ସ୍ଥିତି ନଜରକୁ ଆସିଲା ଦାରୁଠେଙ୍ଗ ଅଞ୍ଚଳରେ। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ତିନୋଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବୋଟ୍ ମାଧ୍ୟମରେ ଲୋକଙ୍କୁ ଏଠି ଉଦ୍ଧାର କରିବାକୁ ପଡ଼ିଲା। ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ଛୋଟ ପିଲା, ସେମାନଙ୍କୁ ମଧ୍ୟ ତୁରନ୍ତ ଉଦ୍ଧାର କରିବାର ଆବଶ୍ୟକତା ପଡ଼ିଲା। ପାଣି ଭରି ହୋଇଗଲା ସେ ଅଞ୍ଚଳରେ, ଆଣ୍ଠୁଏ ଉପରେ ପାଣି ଚାଲିଲା, ଯାହାଫଳରେ ଲୋକମାନେ ଯିବା ଆସିବା କରିବାରେ ମଧ୍ୟ ସମସ୍ୟା ଭୋଗ କଲେ। ତୁରନ୍ତ ଲୋକମାନେ ଉଦ୍ଧାର କରିବା ପାଇଁ ଅଗ୍ନିଶମ ଟିମ୍କୁ ଖବର ଦେଲେ ଏବଂ ଅଗ୍ନିଶମ ଟିମ୍ ଆଉ ବିଳମ୍ବ ନ କରି ଲୋକଙ୍କ ପାଖରେ ପହଞ୍ଚିଲା। ବୋଟ୍ ମାଧ୍ୟମରେ 15ଟି ପରିବାରକୁ ସେ ସ୍ଥାନରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି, ଉଚ୍ଚ ସ୍ଥାନକୁ ନିଆଯାଇଛି।
କହିଲି କି ତମକୁ ନା ଆମେ।